ଭିସା ଆଇନ ଉଲ୍ଲଂଘନ, ଆଇପିସିର ବିଭିନ୍ନ ଧାରା ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟରେ ଗିରଫ ହେଲେଣି ୬୧୯ ଜଣ ବିଦେଶୀ। ତେବେ ଏମାନଙ୍କ ମଧ୍ୟରୁ ଅଳ୍ପ କେତେ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଦିଲ୍ଲୀ ତବଲିଗ ଜମାତ ସମାବେଶ ସହିତ ଲିଙ୍କ ରହିଛି। ବିଭିନ୍ନ ରାଜ୍ୟରୁ ଏମାନେ ଗିରଫ ହୋଇଛନ୍ତି। ଏହି ତାଲିକାରେ ଆଗରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ୩୪୧ ଜଣ ଗିରଫ ହୋଇଛନ୍ତି। ମହାରାଷ୍ଟ୍ରରୁ ୧୫୭ ଜଣ, ବିହାରରୁ ୬୬ ଜଣ, କର୍ଣ୍ଣାଟକରୁ ୩୪ ଏବଂ ଝାଡ଼ଖଣ୍ଡରୁ ୨୧ ଜଣ ଗିରଫ ହୋଇଛନ୍ତି। ଅନ୍ୟ ତିନିଟି ରାଜ୍ୟରେ ବିଦେଶୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲେ ବି କେହି ଗିରଫ ହୋଇନାହାନ୍ତି। ତେଲେଙ୍ଗାନାରେ ୮୮, ତାମିଲନାଡୁରେ ୭୨ ଏବଂ ମଧ୍ୟପ୍ରଦେଶରେ ୬୫ ଜଣ ବିଦେଶୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ତେବେ ଗିରଫ ହୋଇଥିବା ୬୧୯ ଜଣଙ୍କ ମଧ୍ୟରୁ ଗତ ସୋମବାର ପ୍ରୟାଗରାଜରୁ ୧୬ ଜଣ ଗିରଫ ହୋଇଥିଲେ। ଏମାନଙ୍କୁ ଜେଲ୍ରେ ଆଇସୋଲେସନ୍ ୱାର୍ଡରେ ରଖାଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ଗିରଫ ହୋଇଥିବା ୩୪୧ ଜଣଙ୍କ ମଧ୍ୟରୁ ୮୫% ବାଂଲାଦେଶୀ ବୋଲି ଜଣାପଡ଼ିଛି।